ଦାଦନ ଖଟିବାକୁ ଯାଇ ରାଜକୋଟରୁ ଆଉ ଫେରିଲା ନାହିଁ ମିଲନ ନାୟକ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ମୁଣ୍ଡିଗଡ଼ ଗ୍ରାମ ପଞ୍ଚାୟତର କାଣ୍ଡାମି ଗ୍ରାମର ମିଲନ ନାୟକ ଦାଦନ କରିବାକୁ ଯାଇଥିଲେ ରାଜକୋଟ। ମିଲନ ନାୟକ ସାଙ୍ଗେ ରହୁଥିବା ଲୋକ ଫୋନ୍ କରି କହିଥିଲେ, ମିଲନ ଆମ କମ୍ପାନୀରୁ କୁଆଡ଼େ ଗଲେ, ଆମେ ପାଉନୁ। ସେହିଦିନ ପରିବାର ଲୋକ ପହଞ୍ଚିଥିଲେ ରାଜକୋଟକୁ। କୁଆଡ଼େ ବା ଖୋଜିବେ, ଗରିବ ଲୋକ ଖୋଜିବାକୁ ଚେଷ୍ଟା କଲେ, କିନ୍ତୁ ପାଇଲେ ନାହିଁ। ଦ୍ୱାରସ୍ଥ ହେଲେ ରାଜକୋଟ ପୋଲିସ ଷ୍ଟେସନରେ। ପୋଲିସ କହିଛନ୍ତି, ଆମେ ତୁମ ବାପାଙ୍କୁ ଖୋଜି ବାହାର କରିକି ଜଣେଇବୁ, ଆପଣମାନେ ଓଡ଼ିଶା ଯାଆନ୍ତୁ। ସେହି ଭରସାରେ ପରିବାର ଲୋକେ ଫେରି ଆସିଲେ ନିଜ ଗ୍ରାମ କାଣ୍ଡାମିକୁ। ଦିନ ପରେ ଦିନ ବିତିଗଲା, ବାପାର ବି କିଛି ସୁରାଗ ମିଳିପାରିଲା ନାହିଁ। ପୁଣି ଆମେ ତୁମୁଡ଼ିବନ୍ଧ ଥାନାରେ ଅନୁରୋଧ କରୁଛୁ, ମୋର ବାପା ଲମ୍ବା ଚୁଟି ଛାଡ଼ିଛନ୍ତି, ସେ ପତଳା ଲୋକଟିଏ। ଆପଣମାନେ ଚିହ୍ନଟ କରି ଏହି ନମ୍ବରରେ 8825576744ରେ ଫୋନ୍ରେ ଯୋଗାଯୋଗ କରନ୍ତୁ। ଆପଣମାନଙ୍କ ଫୋନ୍ ଅପେକ୍ଷାରେ। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
ସାର୍, ମୋ ନାଁ ବିଜୁଳି ନାୟକ, ମୋ ଚାଚାଙ୍କ ନାଁ ହେଲା କିରଣ ନାୟକ। ତାଙ୍କେ 22 ତାରିଖରୁ ରାଜକୋଟ ଯାଇଛନ୍ତି କାମ କରିବା ପାଇଁ। ଆମେ ଗରିବ ଲୋକ ସାର୍, କାମ ନ କରିଲେ ଖାଇବା ପାଇଁ ପାଇବୁ ନାହିଁ। ତେଣୁ କାମ କରିବା ପାଇଁ ଯାଇଛନ୍ତି, ପହଞ୍ଚିଲେ 24 ତାରିଖ ଦିନ। ଆଉ ଖା ପିଆ ହେଇକି ଏମିତି ଦୋକାନକୁ କ'ଣ ଗୋଟେ କିଣିଯିବି କହିକି ଗଲେ, ବୁଲିଗଲେ। ଆଉ 9ଟାରୁ ତାଙ୍କେ ଆଉ ସେ ଜାଗାକୁ ଫେରିଲେ ନାହିଁ, ଯେଉଁଠି ରହୁଥିଲେ ସେଇଠିକୁ ଫେରିଲେ ନାହିଁ। ତାପରେ ଦିନେ 2 ଦିନ ଏମିତି 6 ଦିନ କି କେତେ ଦିନ ଖୋଜିଲେ। ସେଇଠି ଆମ ଭାଇ ଚାଚାମାନେ ସମସ୍ତେ ରହୁଛନ୍ତି, ସେଇଠି ଖୋଜିଲେ ଆଉ ପାଇଲେ ନାହିଁ ସେଇଠୁ। ଆଉ ସେଇଠି ରାଜକୋଟରେ ଭାଇନାମାନେ ସମସ୍ତେ ରାଜକୋଟ ସେ ସେଠକୁ ଧରିକି ତାଙ୍କେ ସେଇଟାକୁ କେସ୍ ଏଫଆଇଆର୍ ଦେବା ପାଇଁ ଗଲେ। ଆଉ ସେଇଠି ଏଫଆଇଆର୍ ଦେବା ପାଇଁ ସେ ଥାନା ବାଲେ କହିଲେ କି ହଁ, ଆମେ ମାସେ ଭିତରେ ଆମେ ସମସ୍ତେ ଖୋଜିକି ବାହାର କରିଦେବୁ କହିକି। ଲେକିନ୍ ଏ ପର୍ଯ୍ୟନ୍ତ ହେଲାଣି, ଆଜିକୁ 7 ତାରିଖ ହେଲାଣି, ହେଲେ ତାଙ୍କେ ଖୋଜିକି ବାହାର କରି ଦେଇପାରିନାହାନ୍ତି। ତେଣୁ ତୁମୁଡ଼ିବନ୍ଧ ଯାଇକି କାଲି ମୋ ବାପା ଆଉ ମୋ ଭାଇ ଯାଇକି ଏଫଆଇଆର୍ ଦେଇଗଲେ। ସେ ତୁମୁଡ଼ିବନ୍ଧର ଆମର ପୋଲିସ ତାଙ୍କେ ସେମାନେ ଏଫଆଇଆର୍କୁ ବି ଗ୍ରହଣ କରୁନଥିଲେ। ତେଣୁ ଗ୍ରହଣ କର କି ନ କର କହିକି ସେଇଠି ଦେଇକି ଆସିଲେ। ତାପରେ ଆସିଲୁ, ଏ ପର୍ଯ୍ୟନ୍ତ ବି ତାଙ୍କେ ଖୋଜିବା ପାଇଁ ବାହାର ହେଇନାହାନ୍ତି।
ତ ବାପା ଦେଖିବାରେ କେମିତି?
ମୋ ଚାଚା ଦେଖିବାକୁ ଡେଙ୍ଗା ଅଛନ୍ତି, ଚୁଟି ଲମ୍ବା ହେଇଛି, ଆଉ ତାଙ୍କର ଟିକେ ନାକ ବଡ଼ ହେଇଛି, ଦାଢ଼ି ବି ଛାଡ଼ିଛନ୍ତି ଟିକେ ଟିକେ କମ୍ କମ୍, ଆଉ ଶାଗୁଣିଆ କଲର୍ର ମୋ ଚାଚା। ଆଉ ଗଲାବେଳେ ବ୍ଲାକ୍ କଲର୍ର ଗାର ଗାର ହେଇଥିଲା ସେମିତି ସାର୍ଟ ପିନ୍ଧିଥିଲେ, ଚେକ୍ ସାର୍ଟ, ଆଉ ପ୍ୟାଣ୍ଟ ଏମିତି ସିମେଣ୍ଟ କଲର୍ର ପିନ୍ଧିଥିଲେ।
ୟା ପୂର୍ବରୁ କେବେ ଯାଉଥିଲେ ନା ଏଇଟା ପ୍ରଥମ
ହଁ, ଯାଇଥିଲେ, 3 ବର୍ଷ ହେଲା ଯାଇଥିଲେ, ଆଉ ବହୁତ ବର୍ଷ ହେଲା ଛାଡ଼ିଥିଲେ, 3-4 ବର୍ଷ। ତାପରେ ଗଲେ, ଏ ବର୍ଷ ଯାଇଥିଲେ 22 ତାରିଖ ଦିନ, ଜୁଲାଇ 22ରେ ଯାଇଥିଲେ, ଆଉ ମିଳିଲେ ନାହିଁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ମୋ ଚାଚା ଯେଉଁଠି ବି ଥାନ୍ତୁ ଖୋଜିକି ବାହାର କରିଦିଅନ୍ତୁ, ଏତିକି ମୁଁ କହୁଛି।
ମୋ ନାଁ ଜିତୁ ନାୟକ, ମୋ ବାପାଙ୍କ ନାଁ କିରଣ ନାୟକ। ଆଉ ମୋ ବାପା ଘରଠୁ ଗଲେ ରାଜକୋଟ କାମ କରିବା ପାଇଁ। ଆଉ ସେଇଠି ଏଇଠୁ ବାହାରିଲେ, 22 ତାରିଖରୁ ବାହାରିଲେ, ସେଇଠି 24 ତାରିଖରେ ପହଞ୍ଚିଲେ। ଆଉ ସେଇଠି ସବୁ ପହଞ୍ଚିଲେ, ଆଉ ଗାଧା ପାଧା ସବୁ ସରିଲା, ଖାଇବା ସବୁ ସରାଇଲେ, ଆଉ ଦୋକାନକୁ ବୁଲିଯିବି ବୋଲି ଗଲେ। ଆଉ କେଉଁଠି କ'ଣ ହେଲା କିଛି ଖୋଜ ଖବର ଜଣାପଡ଼ୁନି। ଆଉ ଖୋଜିଲେ, ବହୁତ ଖୋଜିଲେ, ତାଙ୍କ ସହିତ ଯିଏ ଯିଏ ଯାଇଥିଲେ କେଉଁଠି ଗଲେ କେଉଁଠି ନାହିଁ ବୋଲି ସବୁ ଖୋଜିଲେ। ଆଉ 2-3 ଦିନ ଗଲା ପରେ 5 ଦିନ ଭଳିଆ ଖୋଜିଲେ। ତାପରେ ଥାନାରେ ଏଫଆଇଆର୍ ଦେଲେ ରାଜକୋଟରେ ବି, ରାଜକୋଟ ପୋଲିସ ବି ଥାନାରେ ଏଫଆଇଆର୍ଟା ଆକ୍ସେପ୍ଟ କଲେ। ତାପରେ ଖୋଜିବା ଆରମ୍ଭ କରିଛନ୍ତି ନା ସେଇଟା ବି ଜାଣୁନୁ ଆମେ। ଆଉ ସରକାରକୁ ଅନୁରୋଧ ଯେ ଆମ ଘରର ବାପାଙ୍କୁ ଫେରାଇ ଦିଅନ୍ତୁ, ଯେଉଁଠି ବି ଥିଲେ ଖୋଜିକି ଆଣିକି ଫେରାଇ ଦିଅନ୍ତୁ, ଆମେ ସମସ୍ତେ ଖୁସିରେ ରହିବୁ। ସେଇଟା ଆମର ଅନୁରୋଧ ସରକାରଙ୍କୁ। ଆଉ ପୋଲିସ ଥାନା, ପୋଲିସ ତୁମୁଡ଼ିବନ୍ଧ ଆମ ଓଡ଼ିଶା ପୋଲିସ ଷ୍ଟେସନରେ ବି ଆମେ କମ୍ପ୍ଲେନ୍ କରିଥିଲୁ। ତାଙ୍କେ ବି କହିଲେ ଆମେ କିଛି କରିପାରିବୁନି, ଆଉ ରାଜକୋଟରେ ହଜିଛି, ଆଉ ରାଜକୋଟରେ ସିନା ଏଫଆଇଆର୍ ଦେବା କଥା ବୋଲି କହିଲେ। ଆଉ ସେଇଠି ବି ସେଇଟା ରଖିଛନ୍ତି, ତାଙ୍କେ କ'ଣ କରିବେ ସେଇଟା ଜାଣିନୁ ଆମେ। ହେଲେ ତାଙ୍କେ ବି ରଖିଛନ୍ତି, ହେଲେ ତାଙ୍କୁ ବହୁତ ଅନୁରୋଧ କରୁଛୁ ଆମେ, ତାଙ୍କେ ବି ଯେମିତି ଖୋଜିକି ବହରେଇ ଦେବେ ସେଇଟା ଜଲ୍ଦି କରନ୍ତୁ ସେଇଭଳି।
ଆଚ୍ଛା, ବାପା ଦେଖିବାରେ କେମିତି?
ଆଉ ମୋ ବାପା ପତଳା ହେଇକି ହାଇଟ୍ ଅଛନ୍ତି ଆଉ ଚୁଟି ଛାଡ଼ିଛନ୍ତି।
ସେ ଗଲାବେଳେ ଡ୍ରେସଟା କେମିତି, କେଉଁ ଡ୍ରେସ୍ ପିନ୍ଧିଥିଲା ସେ?
ଗଲାବେଳେ ସାର୍ ବ୍ଲାକ୍ କଲର୍ଟା ଚେକ୍ ଡ୍ରେସ୍ଟା ପିନ୍ଧିଥିଲେ।
ତମେ ପିନ୍ଧିଛନ୍ତି, ପିନ୍ଧିଥିଲେ ଯେ ସେଇଟା ଟିକେ କଳା ଦିଶୁଥିଲା।
ବାପା ଟିକେ ଲମ୍ବା ମୁହଁଟା?
ହଁ ସାର୍, ଲମ୍ବା ମୁହଁ।
ଆଉ ଚୁଟି ଛାଡ଼ନ୍ତି?
ହଁ, ଚୁଟି ଛାଡ଼ିଛନ୍ତି।
ଆଚ୍ଛା, ଡେଙ୍ଗା ଅଛନ୍ତି?
ହଁ, ଡେଙ୍ଗା ଅଛନ୍ତି।